କଳାହାଣ୍ଡି ଜିଲ୍ଲାରେ ଲାଗି ରହିଛି ଶୀତର ଲହରୀ। ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କଳାହାଣ୍ଡିର କାଶ୍ମୀର କୁହାଯାଉଥିବା ଥୁଆମୂଳ ରାମପୁରରେ ଅତ୍ୟଧିକ ଶୀତ ଯୋଗୁଁ ଲୋକେ ନିଆଁ ଓହ୍ଲାଇକି ଆଶ୍ରୟ ନେଉଛନ୍ତି ଏବଂ ଚା ଦୋକାନରେ ଲୋକଙ୍କର ଭିଡ଼ ଜମୁଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍, ବ୍ୟାୟାମ ବି କରୁଛନ୍ତି ଲୋକମାନେ। କଳାହାଣ୍ଡିରୁ ସିଧାସଳଖ ମୋ ସହଯୋଗୀ ଉମେଶ ଦୁରିଆ ଯୋଡ଼ି ହେଉଛନ୍ତି ଆମ ସହିତ। ଟିକେ ଉମେଶକୁ ଦେଖିବା ଚିତ୍ରରେ କ'ଣ ଚାଲିଛି ବର୍ତ୍ତମାନ। ଉମେଶ, ଯାହା କୁହାଯାଉଛି ଏଠି ତ ଶୀତର ଲହର ଦେଖାଗଲାଣି, ପ୍ରଭାବ ଦେଖାଗଲାଣି, ତଥାପି ଚଳଚଞ୍ଚଳ ଅଛନ୍ତି ଲୋକମାନେ, ନିଜ ନିଜ ହିସାବରେ ଶୀତକୁ ଅନୁଭବ କରୁଛନ୍ତି, ଭୋଗୁଛନ୍ତି।
ଇତିଶ୍ରୀ, ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଗତ 3ରୁ 4 ଦିନ ହବ ପ୍ରବଳ ଥଣ୍ଡା ଅନୁଭବ ହେଉଛି, ଯାହାଫଳରେ ଲୋକମାନଙ୍କର ଜନଜୀବନ ଅସ୍ତବ୍ୟସ୍ତ ହେବାକୁ ଲାଗିଲାଣି। ଯଦି ଆମେ କହିବା ତାହେଲେ ପୁରା କୁହୁଡ଼ିର, ଯେମିତି କୁହୁଡ଼ିର ଚାଦର ରହିଛି, ଗାଡି ଚଲାଇବା ମଧ୍ୟ ପୁରା କଷ୍ଟକର ହେଉଛି। ଏବଂ ଯୋଉ କଳାହାଣ୍ଡି ଜିଲ୍ଲାର ଯୋଉ ଆମେ କାଶ୍ମୀର କୁହାଯାଇଥାଏ ଥୁଆମୂଳ ରାମପୁର ଅଞ୍ଚଳରେ ତ ପ୍ରବଳ ଥଣ୍ଡା ଅନୁଭବ ହେଉଛି, ଯାହାଫଳରେ ନିଆଁର ଆଶ୍ରୟ ନେଉଛନ୍ତି ଲୋକମାନେ। ତେବେ ବର୍ତ୍ତମାନ ଆମେ ଗୋଟିଏ ଖେଳ ପଡ଼ିଆରେ ଅଛୁ। ଲୋକମାନେ ଥଣ୍ଡା ବଢିଲେ ମଧ୍ୟ ଶୀତର ସେମାନେ ମଜା ନେଉଛନ୍ତି ଏବଂ ଏଠି ଦେଖୁଥିବେ ଫୁଟବଲ ଖେଳିବା ସହିତ କିଛି ଏକ୍ସରସାଇଜ ମଧ୍ୟ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ କଥା ହେବା, ଶୀତକୁ ସେମାନେ କିପରି ଭାବରେ ଅନୁଭବ କରୁଛନ୍ତି। ଆଜ୍ଞା, ଥଣ୍ଡା କଳାହାଣ୍ଡି ଜିଲ୍ଲାରେ କେନ୍ତା ହଉଛି ଆଜ୍ଞା, ଆଉ କେନ୍ତା କରୁଛନ୍ତି ଥଣ୍ଡା?
ପହେଲା ତ ମୁଇଁ ନ୍ୟୁଜ୍ 7 ମୁଁ ଧନ୍ୟବାଦ ଦେବି। ଆଉ ବେଶୀ ଥଣ୍ଡା ହଉଛି, ଥଣ୍ଡା ଆମର କାଶ୍ମୀର ବୋଲବାର କଥା, ଆମର ପାଖେ ଅଛି ଆମର ରାମପୁର ପାଖରେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆମର ବେଶୀ ଥଣ୍ଡା ହଉଛି। ତଥାପି ଆମର ପିଲାମାନେ ଆସିକରି ପ୍ରାକ୍ଟିସ କରୁଛନ୍। ଥଣ୍ଡାରେ ବହୁତ ବହୁତ ପ୍ରବଳ ଥଣ୍ଡା କରୁଛି ଆଉ ବହୁତ ଏନ୍ଜୟ କରୁଛନ୍ ପିଲାମାନେ। ଆମର ତ 12 ମାସ ପୁରା ସଦାବେଳେ ପ୍ରାକ୍ଟିସ ରହିଛି ମାର୍ଶାଲ ଆର୍ଟର। ଅନେକ ଫୁଟବଲ ବି ରହୁଛି, କ୍ରିକେଟ ବି ରହୁଛି, କିନ୍ତୁ ଫିଲ୍ଡର ବହୁତ ପ୍ରୋବ୍ଲେମ ହଉଛି। ଫିଲ୍ଡର ଡେଭଲପମେଣ୍ଟ କିଛି ନାହିଁ ନା, ଆଉ ବେଶୀ ପ୍ରୋବ୍ଲେମ ହଉଛି।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନା ଆଜ୍ଞା, କେନ୍ତା ଲାଗୁଛେ ଥଣ୍ଡା, କେନ୍ତା ହଉଛି ଆକ୍ଚୁଆଲି କଳାହାଣ୍ଡିରେ?
ଥଣ୍ଡା ବେଶୀ ହଉଛି, ଯାର ଫଳରେ ଆମକୁ ଥଣ୍ଡା ଲାଗେ, ବହୁତ ବଢିଆ ଲାଗୁଛେ। ଥଣ୍ଡାରେ ଏନ୍ଜୟ ବି କରୁଛୁ ଆଉ ଥଣ୍ଡାରେ ଏକ୍ସରସାଇଜ ବି କରୁଛୁ, ବହୁତ ଭଲ ଲାଗୁଛି ଆଜ୍ଞା।
କୁହୁଡି କେନ୍ତା ହଉଛି କଳାହାଣ୍ଡି?
କୁହୁଡି ବେଶୀ ହେଇଛି ଆଜ୍ଞା, ବହୁତ କୁହୁଡି ହେଇଛେ। ଥଣ୍ଡା ବହୁତ ବଢିଆ ଲାଗୁଛି ଆଜ୍ଞା। ଥଣ୍ଡାରେ ଆମେ ଏକ୍ସରସାଇଜ କରୁଛୁ, କୁହୁଡ଼ିରେ ବି ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି ଆଜ୍ଞା।
ଆଜ୍ଞା, କେତେ ଥଣ୍ଡା କେନ୍ତା ହଉଛି ଆଉ କେତେବେଳେ କୁହୁଡି କେନ୍ତା ହଉଛି, କେତେବେଳେ ଆସୁଛନ୍ ଏକ୍ସରସାଇଜ କରବା ଲାଗି ଫିଲ୍ଡ କେ?
ଏଇ ଧର୍ମଗଡ଼ ଉତ୍ସବ ପଡ଼ିଆରେ ଆମର କୁମ୍ଫୁ ମାର୍ଶାଲ ଆର୍ଟସ ପ୍ରାୟ 30 ବର୍ଷ ହେଲା ଚାଲିଛି। ଡେଲି ଏଠି ଚାଲିଥାଏ। 5-6 ଦିନ ହେଲା ପ୍ରବଳ ଥଣ୍ଡା ଓ କୁହୁଡ଼ି ବଢି ଚାଲିଛି। ତଥାପି ବି ମାର୍ଶାଲ ଆର୍ଟସରେ ପିଲାମାନେ ଏତେ ଇଣ୍ଟରେଷ୍ଟ ଅଛନ୍ତି ଯେ 5ରୁ 7ଟା ଯାଏ ଆମ ଏକ୍ସରସାଇଜ କରୁଛନ୍ତି, ଥଣ୍ଡାର ମଜା ନେଉଛନ୍ତି ଆଉ ଥଣ୍ଡାରେ ଝାଳ ବାହାର କରୁଛନ୍ତି ଆଉ ଫୁଲ ଏନ୍ଜୟ କରୁଛନ୍ତି।
ଇତିଶ୍ରୀ, ଦେଖନ୍ତୁ, ଥଣ୍ଡା ଯେତେ ବଢିଲେ ମଧ୍ୟ ଯେହେତୁ ସେମାନେ ପୁରା ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଚିନ୍ତା, ଆଜିକାଲି ଯେହେତୁ କନସିୟସ ରହୁଛି ହେଲ୍ଥ ପାଇଁ, ତେବେ ଦେଖନ୍ତୁ ଛୋଟ ଛୋଟ ଛୁଆ ମାନେ ମଧ୍ୟ ଦେଖନ୍ତୁ କିଭଳି ଭାବରେ ଏକ୍ସରସାଇଜ କରୁଛନ୍ତି ଫିଲ୍ଡରେ ଏବଂ ଥଣ୍ଡାର ମଜା ନେଉଛନ୍ତି। ତେବେ ଘନ କୁହୁଡି ଲାଗି ଯେହେତୁ ଗାଡି ଚଳାଚଳ ମଧ୍ୟ ଟିକେ ବାଧାପ୍ରାପ୍ତ ରହୁଛି ଏବଂ ଯେହେତୁ ଥଣ୍ଡା ପ୍ରବଳ ମାତ୍ରାରେ ରହିଛି ଯୋଉ ତ ଲୋକମାନେ ନିଆଁ ଜାଲିକି ମଧ୍ୟ ନିଜ ଥଣ୍ଡାରୁ ରକ୍ଷା କରିବା ଯାହା ଦେଖିବାକୁ ମିଳୁଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ଉମେଶ ଯେଉଁଭଳି ଭାବରେ କହୁଥିଲେ, ଥଣ୍ଡା ସକାଳୁ ସକାଳୁ ଯେଉଁ ଥଣ୍ଡାର ପରିବେଶ ରହିଛି, କିନ୍ତୁ ତାକୁ ଲୋକମାନେ ଖୁବ୍ ମନୋରଞ୍ଜନ ଭଳିଆ କରୁଛନ୍ତି। କିଏ ଥଣ୍ଡାରେ ଚା ପିଉଛି ଏବଂ ବ୍ୟାୟାମ କରୁଥିବାର ଛୋଟ ପିଲାମାନଙ୍କର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଉମେଶ, ଆପଣଙ୍କର ସବୁ ଆଲୋଚନା ସୂଚନା ପାଇଁ।